ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଏତେ ସୁନ୍ଦରୀ ହେଇକି ମୁଁ ବାହାରି ଯାଇଛି। ଆମର ଓଳାଶୁଣୀରେ ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର୍ ଅଛି, ଯେଉଁଥିରେ କି ସକାଳ 5ଟାରୁ ଉଠିକି ଏତେ କଷ୍ଟରେ ମୁଁ ରେଡ଼ି ହେଇସାରିଲିଣି, କିନ୍ତୁ ସେ ଦୁଇ ଜଣ ଉଠି ନାହାନ୍ତି। ଦେଖ, ଉଠି ସାରିକି ମୁଁ ସବୁ ପିନ୍ଧା ପିନ୍ଧି କରି ସାରିକି ବି ସେ ତା'ର ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି, ସିଏ ଶୋଇଛି। ତାକୁ ବହୁତ କଷ୍ଟ ଲାଗିଲାଣି ଏତେ ଥଣ୍ଡାରେ।
ଆଉ ଟିକେ ଶୋଇବୁ?
ଗାଧେଇ ପାଧେଇକି ବାହାରିଛି ସେ, ତା ନିଦ ଛାଡ଼ିନି ଏପର୍ଯ୍ୟନ୍ତ। ଫିର୍ ବି ଆମେ ଅପେକ୍ଷା କରିଥିଲୁ, କାହିଁକି ନା ଘର ଲୋକଙ୍କ ଫୋନ୍ ଆସିଲେ ତାପରେ ଆମେ ଯାଇକି ବାହାରିବୁ।
କଣ ଦରକାର?
ଆମେ ଗୋଟେ ଗାଡ଼ିରେ ହିଁ ବାହାରିବାର ଥିଲା, ତ ସେଥିପାଇଁ। ତ ଏବେ ଅଳିଆ ଗାଡ଼ି ଦେଖିବାକୁ ମୁଁ ଯାଉଛି। ଅଳିଆଟା ପକେଇ ଦେଇକି ତାପରେ ଆମେ ବାହାରିବୁ, କାହିଁକିନା ଏତେ ସବୁ ଜିନିଷ ଅଳିଆ ଘରେ ରହିଲେ ଟିକେ ଭଲ ଲାଗିବନି, ଘର ବନ୍ଦ ରହିବ ସେଥିପାଇଁ। ତ ଅଳିଆ ଗାଡ଼ି ଅପେକ୍ଷା କରିକି ଆମେ ସବୁ ଅଳିଆ ଘରୁ ବାହାର କରିଦେଇକି ତାପରେ ଆମେ ବାହାରି ଗଲୁ। ଏଠି ଆମେ ବାହାରିଛୁ ଜଳଖିଆ କରିବା ପାଇଁ। ଜଳଖିଆ କରିବା ପାଇଁ ବାହାରିଥିଲୁ, ହେଲେ ସେଠି କିଛି ମାନେ ନଥିଲା ଭଲ ଜିନିଷ। ତ ଆମେ ପୁଣି ଆଉ ଥରେ ସେଠୁ ଛାଡ଼ିକି ଆଉ ଗୋଟେ ଜାଗା ପାଇଁ ବାହାରି ଗଲୁ। ଏଠି ତାପରେ ଆମ ଗାଡ଼ି ଖରାପ ହେଇଗଲା।
ଆମ ଗାଡ଼ି ଖରାପ ହେଇଯାଇଛି।
ଗାଡ଼ି ଖରାପ ହେଇଗଲା ଆଉ ତାପରେ ଟ୍ରାଭେଲ୍ ଯିଏ ବୁଝାବୁଝି କରିଥିଲେ, ସେ ଆଉ ଗୋଟେ ଗାଡ଼ି ଆରେଞ୍ଜ କରିପାରିଲେନି, ତ ଆମେ ସେଇ ଗୋଟାକ ହିଁ ଠିକ୍ କରିକି ବାହାରିବୁ ବୋଲି କଥା ହେଲା।
ଆମର ବାହାରିବାକୁ ଲେଟ୍ ହେଲାଣି, ତା ଦେହରେ ଆମ ଗାଡ଼ି ଖରାପ।
ତାପରେ ସେଟାକୁ ଆହୁରି ସଜାଡ଼ିବା ପାଇଁ ଆମକୁ ବହୁତ ଟାଇମ୍ ଲାଗିଗଲା। ବହୁତ ଟାଇମ୍ ମାନେ ଘଣ୍ଟେ ଦେଢ଼ ଘଣ୍ଟା ଆମର ଲେଟ୍ ହେଇଗଲା ସେଠୁ ବାହାରିବା ପାଇଁ। ତାପରେ ସମସ୍ତେ ଭୋକରେ ଆଉଟୁ ପାଉଟୁ ହେଉଥିଲୁ। ଫିର୍ ବି ସେଠୁ ଅପେକ୍ଷା କରିକି ଆମେ ଗାଡ଼ିଟା କେମିତି ଭଲସେ ମାନେ ଠିକ୍ ହେଇଯିବ, ଆମେ ସେଟା ଅପେକ୍ଷା କରିକି ବସିଥିଲୁ ସେଠି ଭୋକ ବିକଳରେ।
ଓହୋ।
ତାପରେ ଏଠି ସମସ୍ତେ କଥାବାର୍ତ୍ତା ହେଇ ଭାଇନା ହେରିକା ବାହାରିକି ସେଠି କଥା ହେଉଛନ୍ତି, ଗାଡ଼ି କେମିତି ଠିକ୍ସେ ଚାଲିପାରିବ, ତା'ର କ'ଣ ପ୍ରୋବ୍ଲେମ୍ ହେଇଥିଲା କ'ଣ, ଏସବୁ ବିଷୟରେ ଡିସ୍କସନ୍ କରିକି ଆମେ ବାହାରି ଗଲୁ ସେଠୁ କେଉଁଠିକି ଜଳଖିଆ କରିବାକୁ। ଏଠି ଆସି ଆମେ ପହଞ୍ଚିଗଲୁ ଫାଇନାଲି ଆମେ ବ୍ରେକଫାଷ୍ଟ କରିବା ପାଇଁ। ଏଠି ବହୁତ ଭଲ ହୋଟେଲଟା ଯେହେତୁ ଥିଲା ଜଣାଶୁଣାରେ, ତ ଏଠିକି ଆମେ ଜଳଖିଆ କରିବାକୁ ବାହାରିଗଲୁ। ଆଉ ଜଳଖିଆ କଲାବେଳକୁ କିଛି ମୁଁ ରେକର୍ଡ଼ିଂ କରିନି, କାରଣ ଆମେ ସମସ୍ତଙ୍କ ହାତରେ ପ୍ଲେଟ୍ ଥିଲା, ତ ସେଥିପାଇଁ ସେଗୁଡ଼ା କିଛି ମୁଁ ଦେଖେଇ ପାରିଲିନି। ତ ଏଇଟା ହେଉଛି ସେ ସକାଳର ଭିଉ। ବହୁତ ସକାଳ ହେଇଗଲାଣି, I think 9ଟା 9:30 ପାଖାପାଖି ହେଇଗଲାଣି, ଖରା ହେଇଗଲାଣି।
କାକେଟି ହାଇ କୁହ, ହାଇ କହୁନା। ରବି ନାନୀ ଆଗେ ରହିଲେ। ଗନ୍ତବ୍ୟ ସ୍ଥଳରେ ପହଞ୍ଚିଲେ ବୋଲି କହୁନ। କହୁନୁ ଯେ ମୁଁ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଲି।
ଗନ୍ତବ୍ୟ ସ୍ଥଳରେ ମାନେ ଓଳାଶୁଣୀ ଗୁମ୍ଫା ଭିତରେ
ପଶିଗଲୁ। କୁହ କୁହ। ହଁ।
ଆସିଥିଲି।
ହଁ।
ସେତେବେଳେ ମୋର ଥିଲେ ଜଣେ ଶ୍ୱଶୁର ଘର ଥିଲେ, ତାଙ୍କର ଦୁଇଟି ପୁଅ ଆଉ ମୁଁ ଏକାଟିଆ ବୋହୂ ହେଇ ଆସିଥିଲି। ତାପରେ ଗୋଟେ ବୋହୂ ଆସିଲା, କିନ୍ତୁ ସେମାନେ ଏଇମାନଙ୍କ ସବୁ ଛାଡ଼ିକିରି ମୋ ପାଖରେ ଶ୍ୱଶୁର ତାଙ୍କ ପୁଅ ଦୁଇ ଜଣ, ବୋହୂକୁ, ସାନ ବୋହୂକୁ ସାଙ୍ଗରେ ନେଇ ପଳେଇଲେ। ଏଇମାନଙ୍କୁ ସବୁ ମୋ ପାଖରେ ଛାଡ଼ି ଦେଇ ଯାଇଛନ୍ତି। ଏଇମାନଙ୍କ ପାଖରେ ମୋ ଜୀବନ ନିର୍ବାହ କରୁଛି, ଚାଲିଛି। ଆଉ ଏଇ ହେଉଛି ମୋ କଥା।
ହସିକି ଟିକେ କୁହ, ହସ, ଖୁସି ହୁଅ।
ହଁ, ଏଇଥିରେ ହସ କାନ୍ଦ ଭିତରେ ଚାଲିଛି।
କହ। ହାଇ, ସିଏ ହାଇ କହିଦେଲେ। କହ। ନାଇଁ, ତାପରେ କହିବୁ ନା। ହଁ।
ବହୁତ ବଢିଆ ଲାଗୁଛି।
ହେଲା ଖୁଡ଼ି। ଆରେ କହୁନ। ଭାଇନା ନିଜେ।
ଭାଇନା, ତମେ କଣ କୁହ ଭାଇନା?
ସେ ଏତେ ଗୁଡା ଶାଳୀ ମାନଙ୍କୁ ଦେଖି କେମିତିଆ ଲାଗୁଛି? ଭଲ ଲାଗୁଛି ନା?
ସବୁଠାରୁ ଭଲ।
ସବୁ ମାଉସୀ ମାମୁଁ ମାନଙ୍କୁ ଦେଖି କଣ ଲାଗୁଛି?
ସବୁଠାରୁ ଭଲ।
ସବୁ।
ତୁ ତ କହିଦେଲୁ, ମୁଁ ଆଉ କଣ କରିବି?
Over and out. Wow. Wow.
Tasty କହିଦେ।
Mummy.
Tasty tasty କହିଦେ।
ସେ ପୋଚ ଦଉଛି।
ମୁଁ ବଡ଼ ତ।
ହଁ। ୟୁଟ୍ୟୁବରେ ମନ୍ତବ୍ୟ ପଡ଼ିବ।
ବଡ ନାତୁଣୀ।
ମୁଁ ସାନ ଝିଅର ବଡ ନାତୁଣୀ।
ତୁ କାହାକୁ ମିସ୍ କରୁନୁ?
କିଏ?
ଓ ମାଇ ଗଡ୍, ମିଲୁ,
ତା ବିନା ମତେ ଏତେ ଏତେ ଭଲ ଲାଗୁଛି କଣ।
ତାତେ ମିଲୁ ବିଷୟରେ କହ, ଗୁଲୁ ବିଷୟରେ।
କଣ ତା ବିଷୟରେ? ମିଲୁ କିଏ?
ମାନେ ଆଜିର
ଆଜିର ପ୍ରୋଗ୍ରାମକୁ ନେଇକି କଣ?
ଏ ଆରମ୍ଭ ହେଇନି, ମୁଁ ଏଇଖିଣା ଆସିଲି, ଅନୁଭୂତି କଣ କହିବି?
ସେ ଲୋକମାନଙ୍କୁ ଦେଖିକି, ଆମମାନଙ୍କୁ ଦେଖିକି।
ଆଙ୍କର ଇଏ ପୁରା ଲେଖିକିରି ଥୋଇଦେବେ।
ମୁଁ
କାଲି ମୁଁ ଯେମିତି ଦେଖିବି ମୋବାଇଲ। ମୋ ନାକଟା ଏଇଠି ରହିଲା ସାକ୍ଷୀ।
ହଉ, ହେଇଛି ଗୋଟେ ଭଲ ଗେଟ୍ ଟୁଗେଦର ହେଇଛି, ଭଲ ଲାଗୁଛି।
ମିଲୁ।
ଇଏ ବି ପୁଅ।
ଏ ତୋର ସମସ୍ତଙ୍କ ତରଫରୁ
କେମିତିଆ ଲାଗୁଛି? କେତେ ଖୁସିର ଅନୁଭୂତି ହଉଛି?
ବହୁତ ବଢିଆ ଲାଗୁଛି।
ଆଉ ସେ ଯୋଉ ମାଇକି ବଜାଉଥିଲେ?
ମାଇକି ବଜଉଥିଲେ, ମୁଁ ବିଗିଲି, ଢାଇକିନା ଲଗେଇଦେଲେ, ମୋ ଛାତି କଣ ହେଇଗଲା, ମୁଁ ବିଗିଲି ଆଉ।
ତମ ମାଇକି ବଜେଇଲ ନା? ରିନୁ ମାଇ କଣ କୁହନ୍ତୁ? ବବିନା ନାନୀ ବିଷୟରେ କହ।
କ୍ୱାଲିଟି, ଏଇଟା ହଉଛି କ୍ୱାଲିଟି।
ହଁ, ଏ ପିଲାଟା କଥା କହ ଟିକେ। ଯାଉନି ଏଇ ସେଇଠିକି ଯା, ପାଖକୁ ଯା।
ବିଷୟରେ ଭଲ। ତା ଝିଅଟା ଆହୁରି ବଢିଆ। ମାନେ ବବିଟା ଆମର ଭଲ, ତା ଝିଅଟା ଆହୁରି କରିଗଲା, ଆଉ ଭଲ କହିହବନି। ବବି ବହୁତ ଭଲ ପିଲାଟା ହଉଛି ଲାଷ୍ଟ।
ଏଠି ସବୁ ଗ୍ୟାଦରିଂ ହେଇଛନ୍ତି ଫଟୋ ଉଠେଇବା ପାଇଁ। ମୋତେ ସେଠି ଡାକୁଛନ୍ତି, ମୋ ଝିଅ ଡାକୁଛି, ହେଲେ ମୁଁ କହିଲି ରହିଯା, ସମସ୍ତେ ଗୋଟେ ଜାଗାରେ ବସିଛନ୍ତି ତ ଟିକେ ରେକର୍ଡ଼ ମାରିଦେବା। ତ ଅଧା ପିଲା ଆସିନାହାନ୍ତି, ଡକା ହେଉଛି ସମସ୍ତଙ୍କୁ କି ଆସ, କିନ୍ତୁ ପିଲାମାନେ ତ ଆମର ଶୁଣିବାର ନାହାନ୍ତି।
ଆରେ।
ଆ ଗୋଟେ ସେଲ୍ଫି ଉଠା। ୱାଟର ଚାଲୁ, ମୁଁ ଦେବି।
ଓ, ବ୍ୟାଗ ଘରେ ରହିଗଲା ଏ ରୁମରେ।
ୱାଟର ସେପଟେ ଅଛି, ଯିବା ଆମେ, ଯା ୱାଟର ପିଇବା ନା। ଏଇ ଟୋକାଟା ଗୋଟେ ଦେ। ମୁଁ ଥୋଇଦେବି, ମୁଁ ଥୋଇଦେବି, ଟିକେ ପଡ଼ିଯିବ।
ଏଇଟା ଥିଲା ଭିତରର ମନ୍ଦିର, ଯେଉଁଟାକି ମୁଁ ବାହାରେ ଏମିତି ଖାଲି ସୁଟିଂ କରିଦେଇଛି, ଭିତରକୁ ନେଲିନି। ଏଠି ବାହାରେ ବହୁତ ସାରା ପୋଡ଼ପିଠା ବିକ୍ରି ହେଉଛି, ପୋଡ଼ପିଠା ବିକୁଛନ୍ତି ବହୁତ ସାରା ଲୋକ କିଛିଟା ଜାଗାରେ। ତ ସେଇ ପୋଡ଼ପିଠା ଏଠି ପୂଜା ହେଉଛି, ଯେଉଁଟାକି ଆମର ପୂଜା ହେଇସାରିଲାଣି। ତା ଭିତରେ ଏଗୁଡ଼ା ସବୁ ମୁଁ ଦୃଶ୍ୟ ଦେଖାଉଛି କି ଜାଗା କେତେ ସଫା ଅଛି ଆଉ ବହୁତ ହିଁ ସୁନ୍ଦର, ବହୁତ ସାରା ଗଛପତ୍ର ଅଛି। ମୋତେ ବହୁତ ହିଁ ଭଲ ଲାଗିଲା ଏଠି ଦେଖିକି, କିନ୍ତୁ ମୁଁ ବେଶୀ ଜାଗା ବୁଲି ପାରିନଥିଲି, ଝିଅ ଇଆଡ଼େ ସିଆଡ଼େ ବେଶୀ ବୁଲୁଥିଲା। ତ ସେଥିପାଇଁ ଯେତିକି ମୁଁ ଏଇ ମାନେ ପରିପାର୍ଶ୍ୱ ଦେଖିଲି, ତ ବହୁତ ହିଁ ଭଲ, ସ୍ୱଚ୍ଛ ଜାଗା, ଭଲ ଲାଗିଲା। ଏଠି କିଛିଟା ଦୋକାନ ଅଛି, ଯେଉଁଟା ଆପଣ ଚାହିଁଲେ କିଛିଟା ଜିନିଷ କିଣିପାରିବେ। ଆଉ ଆମ ପିଲାମାନେ ଯାଇଛନ୍ତି ସବୁ ରିଲ୍ସ ବନେଇବା ପାଇଁ। ଫାଇନାଲି ଆମର ଖାଇବାକୁ ଆମର ଡକରା ଆସିଗଲା। ଏଠି ଆମେ ଖାଇବାକୁ ଏବେ ବସି ପଡ଼ିଲୁ। ବହୁତ ସାରା ଜିନିଷ ହେଇଥିଲା, ବହୁତ ସାରା ଜିନିଷ ହେଇଥିଲା। ଆମେ ଜଲ୍ଦି ଜଲ୍ଦି ଖାଇବାରେ ମୁଁ ପୁରା ବ୍ୟସ୍ତ ଥିଲି, କାରଣ ମୁଁ ଜଲ୍ଦି ଖାଇକି ଗଲେ ତାପରେ ତା ବାବା ଆସିକି ଖାଇବେ, ମୁଁ ଝିଅ ପାଖରେ ରହିବି। ତ ସେଥିପାଇଁ ମୋର ଆଳୁ ଝୋଳ ଟିକେ ହାପୁଡ଼ିବାର ଥିଲା, କିନ୍ତୁ ମୁଁ ଲୋକଲଜ୍ଜାକୁ ଡରିକି ଆଉ ଆଳୁ ଝୋଳ ଟିକେ ହାପୁଡ଼ି ପାରିଲିନି। ତ ମୁଁ ଜଲ୍ଦି ଖାଇକି ପଳେଇ ଆସିଥିଲି। ତାପରେ ମୋର ବାନ୍ତି ବି ହେବାର ଥିଲା, ମୁଁ ଆସିଲା ବେଳକୁ ବାନ୍ତି କରିଥିଲି, ପୁଣି ମୁଁ ଗଲାବେଳକୁ ପୁଣି ବାନ୍ତି କଲି। ସେଥିପାଇଁ ମୁଁ ଆଉ କିଛି ରେକର୍ଡ଼ କରିପାରିନି, କାହିଁକିନା ବାନ୍ତିରେ ମୋ ଅବସ୍ଥା ପୁରା ଖରାପ ଥିଲା। ମୁଁ ଗୋଟେ ଜାଗାରେ, ମୋ ଫୋନ୍ ଗୋଟେ ଜାଗାରେ। ଆଉ ବାନ୍ତି ଟାଇମ୍ରେ ମୋତେ ସବୁ ଛି ଛାକର କରି ଗାଡ଼ିରୁ ଓହ୍ଲେଇ ଦେବା ପାଇଁ ପ୍ରୟାସ କରିଥିଲେ। ତ ମୁଁ ହିଁ ଏକା ବାନ୍ତି ଲୋକ ସେଠି ଥିଲି ଗାଡ଼ି ଭିତରେ, ତ ସେଥିପାଇଁ ମୋ ଅବସ୍ଥା ପୁରା ଖରାପ ହେଇଥିଲା। ଆଗରୁ ମୁଁ କିଛି ରେକର୍ଡ଼ିଂ କରିନି।